ନମସ୍କାର, ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ପନିର ବଟର ମସଲା ରେସିପି।
ପନିର ବଟର ମସଲା ପାଇଁ ଆବଶ୍ୟକ ସାମଗ୍ରୀ: ପିଆଜ 2ଟା, ଟମାଟୋ 1, ଖୁଆ 25 ଗ୍ରାମ, କାଜୁ 15-20ଟି, ରସୁଣ 4-5 କୋଲା, ଅଦା ଖଣ୍ଡେ, ଲଙ୍କା 3ଟା, ଗୁଜୁରାତି 4ଟା, ଲବଙ୍ଗ 4-5ଟା, ମେଥିପତ୍ର ଅଳ୍ପ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ଅମୁଲ ଫ୍ରେଶ୍ କ୍ରିମ୍ ଆବଶ୍ୟକ।
ପନିରକୁ ମୁଁ ଛୋଟ ଛୋଟ କାଟି ସଫ୍ଟ ହେବା ପାଇଁ ଗରମ ପାଣିରେ ପକାଇ ଦେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ା ବସାଇବା, ତାପରେ ତେଲ ଦେବା। ତାପରେ ଆମେ ପିଆଜ ପକାଇବା। ତାପରେ ରସୁଣ ପକାଇବା। ତାପରେ ଅଦା ପକାଇବା। ତାପରେ ଇଲାଇଚି ପକାଇବା। ତାପରେ ଲବଙ୍ଗ ପକାଇବା। ତାପରେ ଲଙ୍କା ପକାଇବା, କଞ୍ଚା ଲଙ୍କା। ତାପରେ ଆମେ ଛୋଟ ଛୋଟ କାଟି ରଖିଥିବା ଟମାଟୋ ସବୁ ପକାଇବା। ତାପରେ କାଜୁ ପକାଇବା।
ମସଲା ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ କ୍ଷୀର ଆଉ ଖୁଆକୁ ସାଙ୍ଗରେ ମିକ୍ସଚରରେ ରଖିଦେବା। ମସଲା ଏବେ ହେଇଗଲା, ତାକୁ ଗୋଟେ ଥାଳିକି କାଢ଼ିଦେବା ଥଣ୍ଡା କରିବା ପାଇଁ। ଏବେ ଖୁଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ କଢ଼ାରେ ତେଲ ଦେବା। ତାପରେ ବଟର ଦେବା। ତାପରେ ତେଜପତ୍ର ପକାଇବା। ତାପରେ ମସଲାକୁ ସବୁ ପକାଇବା।
ଏବେ ମସଲା ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମସଲା ଧୁଆ ପାଣିକି ଆମେ ମସଲା ସହିତ ଭଲ ଭାବରେ ମିଶାଇ ଦେବା।
ତାପରେ ଗୁଣ୍ଡ ମସଲା ଯେତିକି ସବୁ ଆମେ ପକାଇବା। ଲଙ୍କାଗୁଣ୍ଡ ଏବେ ପକାଇବା। ଏବେ ଲୁଣ ପକାଇବା ଆବଶ୍ୟକ ଅନୁସାରେ।
ଭଲ ଭାବରେ ମିକ୍ସ କରିଦେବା।
ମସଲା କଢ଼ାରୁ ତେଲ ଛାଡ଼ିଗଲାଣି। ଏବେ ମସଲା ହେଇଯାଇଛି। ଏବେ ପନିର ପକାଇଦେବା ସବୁ। ଭଲ ଭାବରେ ପନିରକୁ ଆମେ ଗୋଳେଇବା ମସଲା ସହିତ। ଏବେ ମୁଁ ଗରମ ପାଣିକି ଦେଉଛି।
ଭଲ ଭାବରେ ଗରମ ପାଣି ସହିତ ମିଶାଇ ଦେବା।
ଏବେ ମୁଁ ଖୁଆ ଦେଉଛି। ଚିନି 1 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୋ ଗ୍ରେଭି ପୁରା ଠିକ୍ ହେଇଗଲାଣି। ଏବେ ଲାଷ୍ଟରେ ଗରମ ମସଲା ଦେବା। ତାପରେ ମେଥି ପତ୍ର ପକାଇବା। ତାପରେ ଅମୁଲ ଫ୍ରେଶ୍ କ୍ରିମ୍ ଦେବା। ଲାଷ୍ଟରେ ଆମେ ବଟର୍ ଦେଇ ଗାର୍ନିସିଂ କରିବା।
ଫାଇନାଲି ଆମର ପନିର ବଟର ମସଲା ପ୍ରସ୍ତୁତ ହେଇଗଲା। ଏହି ରେସିପି ସହିତ ଆପଣ ଭାତ, ରୁଟି, ନାନ୍କୁ ଏନ୍ଜୟ କରିପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.